ସୌରୀନ କେସ୍ରେ ଆମର ଯେଉଁ ସ୍ପେଶାଲ ଟିମ୍ ଯାଇଥିଲା, ସେ ବର୍ତ୍ତମାନ ଆଜି ଫେରି ଆସିଛନ୍ତି ଏବଂ ସେ ସେଠିକି ଯେଉଁ ଯାଇଥିଲେ, ତାଙ୍କ ଲୋକାଲ ପୋଲିସର ହେଲ୍ପରେ ସେ ତାଙ୍କ ଘର ରେଡ଼୍ କରିଥିଲେ ଆଉ ତାଙ୍କ କଥା, ତାଙ୍କର ବାପା ମା ଆଉ ତାଙ୍କ ସ୍ତ୍ରୀଙ୍କୁ ପଚରା ଉଚରା କରିଛନ୍ତି ଏବଂ ତାଙ୍କ କଥାରୁ ଲାଗିଲା ଯେ ସେମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ତାଙ୍କ ନାଁରେ କେସ୍ ହେଇଛି ବୋଲି ଏବଂ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିନଥିଲେ ସୌରୀନର ଆବସେଣ୍ଟ କାହିଁକି, ଏତେ ଦିନ ହେଲାଣି ଘରେ ନାହିଁ ବୋଲି। ଖାଲି କହିଥିଲେ ଯେ ପ୍ରୋଗ୍ରାମ୍ କରିବା ପାଇଁ ବାହାରକୁ ଯାଇଛି ଏବଂ ଆସିଲା ବେଳେ ତାଙ୍କ ବାପା ବି ଆସୁରାନ୍ସ ଦେଇଛନ୍ତି ଯେ 7 ଦିନ ଭିତରେ ସେ ପୁଅକୁ ଆଣିକି ପ୍ରଡ୍ୟୁସ୍ କରାଇବେ। ଆମେ 7 ଦିନ ଅପେକ୍ଷା କରିବୁ, ନହେଲେ ଆମେ ପୁଣି ତାଙ୍କର ଟେକ୍ନିକାଲ ସର୍ଭିଲାନ୍ସ ଦେଖିବୁ କେଉଁଠି କ'ଣ ଅଛନ୍ତି, ସେ ଅନୁସାରେ ଆମେ ନେକ୍ସଟ ପଦକ୍ଷେପ ନେବୁ।
କୋଉଠି ଯାଇଛନ୍ତି ବୋଲି ଘରେ କହିଲେ?
ତାଙ୍କ ଘରେ କହିଲେ ସେ ଦିଲ୍ଲୀ ଯାଇଛନ୍ତି ପ୍ରୋଗ୍ରାମ୍ ପାଇଁ, କିନ୍ତୁ ଆମକୁ ତ ଲାଗିଲାନି ଯେ ବାପାଙ୍କୁ ପୁଅ ଜାଗା ନ କହିକି ମୋବାଇଲ ସୁଇଚ୍ ଅଫ୍ କରିଛି, କଥାବାର୍ତ୍ତା ହେଉନି। ଆମେ ବି ତାଙ୍କୁ ରିକ୍ୱେଷ୍ଟ କଲୁ, ଯଦି ଦିଲ୍ଲୀ ଯାଇଛି ଆପଣ ଆମ ସାମ୍ନାରେ କଥାବାର୍ତ୍ତା କରନ୍ତୁ, ଆମେ ବି ତାଙ୍କ ସହିତ କଥା ହେବାକୁ ଚାହୁଁଛୁ। କିନ୍ତୁ ସେ ସେଇ ଜିନିଷକୁ ଏଡ଼େଇ ଯାଇଥିଲେ। ତେଣୁ ଆମେ ଲାଗୁଛି ଯେ ସମସ୍ତେ ତାଙ୍କ ଘରେ ଆୱାର ଅଛନ୍ତି, ସୌରୀନ ବି ନିଜେ ଜାଣିଛନ୍ତି ତାଙ୍କ ନାଁରେ କେସ୍ ହେଇଛି ଆଉ ତାଙ୍କ ତରଫରୁ କୌଣସି କୋଅପରେସନ୍ ନାହିଁ ଆମ ପ୍ରତି, ଆମ ସହିତ କୋଅପରେସନ୍ ନାହିଁ। ହଁ, ଯୁବତୀଙ୍କ ବିଷୟରେ ତାଙ୍କ ସ୍ତ୍ରୀ ମଧ୍ୟ ଜାଣିଛନ୍ତି। ତାଙ୍କ ସ୍ତ୍ରୀଙ୍କ କଥାରୁ ଲାଗିଲା ସିଏ ବି କିଛି ଯୁବତୀ ବିଷୟରେ ପାଇଛନ୍ତି। ବମ୍ବେରେ ସେ ଗୋଟେ ଥର ତାଙ୍କୁ ଭେଟି ବି ଥିଲେ ବୋଲି ଯାହା ଲାଗିଲା। ପରିବାରର ମତାମତ ଯେ ସେ ଯୁବତୀ ପଇସା ପାଇଁ ଏମିତି କରିଛନ୍ତି ବୋଲି ତାଙ୍କର ଷ୍ଟେଟମେଣ୍ଟ, ଯେଉଁଟାକି ଆମେ ତ ଗ୍ରହଣ କରିପାରୁନାହୁଁ, ଯେହେତୁ ସେ ତାଙ୍କର ପ୍ଲି ନେଉଛନ୍ତି।
ସାର୍, ୟା ପରେ ପୋଲିସର ନେକ୍ସଟ
ତ ସୌରୀନକୁ କମ୍ପେଲ୍ କରିବୁ, ସିଏ ଆମ ପାଖରେ ସରେଣ୍ଡର କରନ୍ତୁ, ନହେଲେ ଆମେ ତାଙ୍କୁ ଆରେଷ୍ଟ କରିବୁ। ତାପରେ ସୌରୀନ ଗିରଫ ହେଲା ପରେ ତାପରେ ଆମର ନେକ୍ସଟ ଇନଭେଷ୍ଟିଗେସନରେ ଆଉ ଯାହା ତଥ୍ୟ ତାଙ୍କର ଷ୍ଟେଟମେଣ୍ଟ ଆସିଲା ପରେ ଆମେ ତାପରେ ଏକ୍ଜାମିନ୍ କରିକି ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମେ ନେକ୍ସଟ ଯାହା ଜାଣିପାରିବା। ଯାହା ନାଁରେ ଆଲିଗେସନ୍ ଅଛି, ସିଏ ତ ବର୍ତ୍ତମାନ ଆବସେଣ୍ଟ ଅଛନ୍ତି, ତେଣୁ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ଯାହା ଆସୁଛି ତାଙ୍କ ଏଗନେଷ୍ଟରେ ଆସୁଛି। ତେଣୁ ସିଏ ଧରା ହେଲା ପରେ ବାକି ଅନ୍ୟ ପାର୍ଟଟା ଜଣା।